ମାସରେ ପଡ଼ୁଛି ଉଭୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହେବା ସହ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଶ୍ରୀମନ୍ଦିରରେ କିଭଳି ଦେବନୀତି ସମ୍ପନ୍ନ ହେବ ସେନେଇ ସବୁଠି ଚର୍ଚ୍ଚା ଚାଲିଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଅକ୍ଟୋବର 25ରେ ଦୀପାବଳି ଅମାବାସ୍ୟାରେ ପଡ଼ୁଛି ସୂର୍ଯ୍ୟପରାଗ। ମଙ୍ଗଳବାର ଦିନ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ତେଣୁ ଏହି ଦିନ ଭୋର 4ଟା 57ରୁ ଅନ୍ନ ଭୋଜନ, ପାକ ତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ଆରମ୍ଭ ହେବ। ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ଏଇ ଅନୁଷ୍ଠାନ ଭିତରେ ଦେବନୀତି ଗୁଡ଼ିକ କେମିତି କ'ଣ କରଣୀୟ ହେବ ତା ବିଷୟରେ ଅନେକ ତର୍ଜମା ଚାଲିଛି, ଅନେକ ଗବେଷକ ଅନେକ ମତବ୍ୟକ୍ତ କରୁଛନ୍ତି। କିନ୍ତୁ ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ଶ୍ରୀମନ୍ଦିର ନୀତିକୁ ଆମେ ଯଦି ପର୍ଯ୍ୟାଲୋକନ କରିବା ତାହେଲେ ଆମର 24 ତାରିଖ ଯେଉଁଟାକି ଅମାବାସ୍ୟାର ପୂର୍ବଦିନ, ଅର୍ଥାତ୍ 25 ତାରିଖରେ ଅମାବାସ୍ୟା ଏବଂ ସୂର୍ଯ୍ୟପରାଗ ଯଦି ହେଉଛି ଅକ୍ଟୋବର 25 ତାରିଖ, ତାର 24 ତାରିଖ ଦିନ ଅପରାହ୍ନରୁ ଅମାବାସ୍ୟା ଲାଗୁ ହେଉଛି।
ଯେତେବେଳେ ସୂର୍ଯ୍ୟ ପରାଗ ଲାଗିଥାଏ ସେତେବେଳେ ମହାପ୍ରଭୁଙ୍କ ପାଖରେ ବିଶେଷ ନୀତି ଚାଲିଥାଏ। ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ଲାଗିଲେ ମଧ୍ୟ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଲାଗିଲେ ମଧ୍ୟ ସେଇଭଳି ଭାବରେ ବିଶେଷ ନୀତି ହୋଇଥାଏ। ଯେହେତୁ 24 ତାରିଖ ଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଙ୍ଗଳବାର, ଯେ କି 24 ତାରିଖ ଦିନଠାରୁ ପାକତ୍ୟାଗ ହୋଇଯାଉଛି, କାହିଁକିନା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ସେଦିନ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ଲାଗୁଛି।
ସେହିପରି ଆସନ୍ତା ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହି ଦିନ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ତେଣୁ ଏହି ଦିନ ସକାଳ 8ଟା 29ରୁ ଅନ୍ନ ଭୋଜନ, ପାକ ତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଏହି ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ଏଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ପରେ ଅନ୍ୟାନ୍ୟ ନୀତିକାନ୍ତି ହେବ। ସେହିଭଳି ଅନ୍ୟ ଦେବାଦେବୀ ମନ୍ଦିରରେ ଗ୍ରହଣ ସର୍ବମୋକ୍ଷ ପରେ ନୀତିକାନ୍ତି କରାଯିବ। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତ ଅନୁସାରେ ଚଳିତ 25 ତାରିଖ ମଙ୍ଗଳବାର ଦିବା 4ଟା 56 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ପୁରୀକୁ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ସର୍ବମୋକ୍ଷ ହେବା ସହ 1 ଘଣ୍ଟା 30 ମିନିଟ୍ ଧରି ଏହି ସୂର୍ଯ୍ୟପରାଗର ସମୟ ଅବଧି ରହିବ।
24 ତାରିଖ ଦିନ ହେଉଛନ୍ତି ସେଦିନ ସମସ୍ତ ଗୃହରେ ଯାହା ପଣ୍ଡିତମାନଙ୍କର ମତବ୍ୟକ୍ତ ହୋଇଛନ୍ତି, ତିଥି ମଧ୍ୟ ଅମାବାସ୍ୟା କାନା ପୟା ଶ୍ରାଦ୍ଧ ରାତ୍ରକାଳୀନ ଶ୍ରାଦ୍ଧ ଅଟେ। ରାତ୍ରକୁ ଅମାବାସ୍ୟା ରହୁଛି 24 ତାରିଖ ଦିନ, 25 ତାରିଖ ଦିନ ରହୁନାହିଁ। ତେଣୁକରି 24 ତାରିଖ ଦିନ ହିଁ ଗୃହରେ ଏପରି ଯେ ନୂଆ ପଡ଼ୁଛି ତା ନୁହେଁ, ଏପରି ବହୁବାର ମଧ୍ୟ ପଡ଼ିଛି। ତେଣୁ ସେଦିନ ଶ୍ୟାମା ପୂଜା, ଘରେ ଦୀପଦାନ, ପୟା ଶ୍ରାଦ୍ଧ, ଦେବ ଋଷି ମନୁଷ୍ୟ ପିତୃ ପିତା ପିତାମହଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ, ବଡ଼ ବଡ଼ିଆଙ୍କୁ ଡାକ, ଏ ସମସ୍ତ କାର୍ଯ୍ୟ 24 ତାରିଖ ଦିନ ସୋମବାର ଦିନ ଅନୁଷ୍ଠିତ ହେବ।
ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଏବଂ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରପରାଗ ସଂଗଠିତ ହେଉଛି। ସେଥିପାଇଁ ଆମର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରିବା ପାଇଁ। ଏବଂ ଆମର 25/10 ଅକ୍ଟୋବର 25 ତାରିଖ ଦିନ ସୂର୍ଯ୍ୟପରାଗ ସଂଗଠିତ ହେବ ଏବଂ ସେଥିପାଇଁ ଆମର 25 ତାରିଖ ପୂର୍ବ ରାତି ଅର୍ଥାତ୍ 24 ତାରିଖ ରାତି 12ଟା 10ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ଭୋଗମଣ୍ଡପ ଆମର ସକାଳ 4ଟା, ଭୋର 4ଟା 55 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ।
ଏହି ସମୟରେ ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଲୋକେ ଗ୍ରହଣ ଦର୍ଶନ କରିବା ଅଶୁଭ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ମତ ରଖିଛନ୍ତି। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।